ନମସ୍କାର, ମୁଁ ଦେବାଶିଷ ସାହୁ। ମୁଁ ଆପଣମାନଙ୍କର ପ୍ରିୟ ନ୍ୟୁଜ୍ ଚ୍ୟାନେଲ୍ ଜନତା ଜିନ୍ଦାବାଦର ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ କରୁଛି। ଅଲ୍ଟୋସ୍ କମ୍ପାନୀର ବଡ଼ ପ୍ରୟାସ ସହିତ ରଖିବା ସମସ୍ତଙ୍କୁ ସୁସ୍ଥ। ଆଜି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ବିଲହାଟ ବିଏନ୍ ମାର୍କେଟ କମ୍ପ୍ଲେକ୍ସରେ କମ୍ପାନୀ ତା'ର ଟ୍ରେନରମାନଙ୍କ ଦ୍ୱାରା ଏକ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ ଅନୁଷ୍ଠିତ କରିଥିଲା। ଏହି କାର୍ଯ୍ୟରେ ଲୋକମାନଙ୍କୁ ଫୁଡ଼୍ ସପ୍ଲିମେଣ୍ଟାରୀ ବ୍ୟବହାର କରି କରୋନା ମହାମାରୀ ଠାରୁ ରକ୍ଷା ପାଇବା ସହିତ ବେକାର ସମସ୍ୟାକୁ ମଧ୍ୟ କମ୍ପାନୀର ଆତ୍ମନିର୍ଭର କରି ଲକ୍ଷ ଲକ୍ଷ ଲୋକଙ୍କୁ ରୋଜଗାରକ୍ଷମ କରିବାରେ କମ୍ପାନୀ ମଧ୍ୟ ସଫଳ ହୋଇଛି। ଆମ ସାଙ୍ଗରେ ଅଲ୍ଟୋସ୍ କମ୍ପାନୀର କର୍ମଚାରୀ ଜଣେ ଅଛନ୍ତି ଯେ ସାର୍ ଯିଏ, ଚାଲନ୍ତୁ ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିବା। ସାର୍, ଆପଣଙ୍କୁ ଜନତା ଜିନ୍ଦାବାଦ ନ୍ୟୁଜ୍ ଚ୍ୟାନେଲରେ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ପ୍ରଦାନ କରନ୍ତୁ।
ସାର୍, ମୋ ନାଁ ଅଜିତ କୁମାର ଶରଣ। ମୁଁ ଅଲ୍ଟୋସ୍ ଏଣ୍ଟରପ୍ରାଇଜେସର ଜଣେ ଡିଷ୍ଟ୍ରିବ୍ୟୁଟର। ତ ଏଇଟା ଯେଉଁ ଅଲ୍ଟୋସ୍ ଏଣ୍ଟରପ୍ରାଇଜେସରେ ଆମେ କାମ କରୁଛୁ, ପିଓରଲି ଜଡ଼ିବୁଟିକି ନେଇକରି ଯେଉଁ କମ୍ପାନୀ ଯେଉଁ ପ୍ରଡ଼କ୍ଟ ଗୁଡ଼ିଏ ଆଣୁଛି ବା ପ୍ରଡ଼କ୍ଟ ଆମ ପାଖରେ ଅଛି, ଲୋକମାନଙ୍କୁ କେମିତି ସୁସ୍ଥ ରଖାଯାଇପାରିବ ଆଉ କେମିତି ସମୃଦ୍ଧି କରାଯାଇପାରିବ, ତାରି ଉପରେ ଆମେ କାମ କରୁଛୁ।
ସାର୍, ଭାରତରେ ଯେଉଁ ଲକ୍ଷ ଲକ୍ଷ ବେକାର ସମସ୍ୟା ବଢ଼ିବାକୁ ଲାଗିଛି, କିନ୍ତୁ ଏଇ ଯେଉଁ କମ୍ପାନୀ ମାଧ୍ୟମରେ ଯେଉଁ ବେକାର ସମସ୍ୟା ଦୂର ହୋଇପାରିବ?
ନିଶ୍ଚିତ ଭାବରେ 101% ଦୂର ହୋଇପାରିବ, ଯଦି ଆମେ ଏଇ କମ୍ପାନୀରେ ଆମର ବିଜନେସକୁ କରିପାରିବା, ନେଟୱାର୍କକୁ ବଢ଼େଇ ପାରିବା। ନେଟୱାର୍କ ମାର୍କେଟିଂ ମାଧ୍ୟମରେ ଆପଣଙ୍କର ପ୍ରତ୍ୟେକ ସ୍ୱପ୍ନକୁ ଆପଣ ସାକାର କରିପାରିବେ, ଯେଉଁଟାକି ଯାହା ଚାହିଁବେ ଆପଣ ଏଥିରୁ ପାଇପାରିବେ। ମାନେ ଆପଣ ଆପଣଙ୍କର ପ୍ରତ୍ୟେକ ସ୍ୱପ୍ନକୁ ଆପଣ ଫୁଲଫିଲ୍ କରିପାରିବେ।
ଆପଣ ଯେଉଁ ଅଲ୍ଟୋସ୍ କମ୍ପାନୀ ରଖିଛି, ସାମଗ୍ରୀ ବିଷୟରେ ଟିକେ କୁହନ୍ତୁ।
ହଁ, ସର୍ବପ୍ରଥମେ ମୁଁ ସାର୍ କହିବି, ଆମ ପାଖରେ ଗୋଟିଏ କମ୍ପାନୀର ଅଛି ବେଷ୍ଟ ପ୍ରଡ଼କ୍ଟ, ଯେଉଁଟାକି ତୁଳସୀ ପାୱାର। ଇଏ ତୁଳସୀ ପ୍ରତ୍ୟେକ ପରିବାରରେ ନିହାତି ଭାବରେ ବ୍ୟବହାର ହେବା ନିହାତି ଜରୁରୀ, ଯେଉଁଟାକି ଆ ଦେହରେ ଆପଣଙ୍କର 70 ପ୍ରକାର ରୋଗ କଣ୍ଟ୍ରୋଲ କରିବାର କ୍ଷମତା ଅଛି। ଏଇ ତୁଳସୀ ପାୱାର ଯେଉଁଟା ଅଛି, ଆପଣଙ୍କର ପାଞ୍ଚ ପ୍ରକାର ତୁଳସୀରେ ତିଆରି ହେଉଛି, ଯେମିତିକି ଆପଣଙ୍କର ରାମ ତୁଳସୀ, ଶ୍ୟାମ ତୁଳସୀ, ବନ ତୁଳସୀ, ଶ୍ୱେତ ତୁଳସୀ ଆଉ କର୍ପୂର ତୁଳସୀ। ଆକୁ ଯଦି ପରିବାରରେ କୌଣସି ସଦସ୍ୟ ଖାଉଛନ୍ତି, ତାହେଲେ ଆ ଦେହରେ 70 ପ୍ରକାର ଡିଜିଜ୍ ମଧ୍ୟ ଭଲ ହେଉଛି ବା କୌଣସି ଡିଜିଜ୍ ଆସିବାକୁ ଦେଉନି। ଆଉ ୟାକୁ ପରିବାରରେ ସମସ୍ତେ ମଧ୍ୟ ଖାଇବା ନିହାତି ଜରୁରୀ। ଏଇଟା ଆପଣଙ୍କର ଶରୀରରେ ଥଣ୍ଡା, ଜ୍ୱର, କାଶ, କଫ, ମୁଣ୍ଡ ବିନ୍ଧା, ନିଦ୍ରାହୀନତା, ଅର୍ଦ୍ଧକପାଳି ବିନ୍ଧା, ଆପଣଙ୍କର ପେଟ ସମସ୍ୟା, ସ୍କିନ୍ ସମସ୍ୟା, ବ୍ଲଡ଼ ସମସ୍ୟା, ଝାଡ଼ା ସମସ୍ୟା, ପରିସ୍ରା ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟାରେ ବି ମୁକ୍ତି କରିପାରିବ ବା ମୁକ୍ତି ଦେଇପାରିବ। ତ ମୁଁ ଗୋଟିଏ ଜିନିଷ କହିବି ସାର୍, ଏ ତୁଳସୀ ପାୱାରକୁ ଆପଣଙ୍କର ପରିବାରରେ ନିହାତି ଭାବରେ ଆକୁ ଖାଇବା ଦରକାର। ନିଶ୍ଚିତ ଭାବରେ ଏ ତୁଳସୀ ପାୱାର ଆପଣଙ୍କ ଘରେ ରହିବା ଦରକାର। ଆକୁ ଯଦି ଆମେ ବ୍ୟବହାର କରୁଛେ, ତାହେଲେ ଇଏ ଲକ୍ଷ ଲକ୍ଷ ଟଙ୍କା ଆପଣଙ୍କ ପରିବାରରୁ ଯେଉଁ ଯାଉଛି, ଡକ୍ଟରମାନଙ୍କ ପାଖକୁ ଯାଉଛି ବା ଡକ୍ଟର ନେଉଛନ୍ତି।
ଆମ ସାଙ୍ଗରେ ମଧ୍ୟ ଯେଉଁ ଅଲ୍ଟୋସ୍ କମ୍ପାନୀର ଜଣେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଆମେ ଚାଲନ୍ତୁ ତାଙ୍କ ସାଙ୍ଗରେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ଜନତା ଜିନ୍ଦାବାଦ ନ୍ୟୁଜ୍ ଚ୍ୟାନେଲରେ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ପ୍ରଦାନ କରନ୍ତୁ।
ମୋ ନାଁ ହେଉଛି ବବିତା ବେହେରା। ମୁଁ ଅଲ୍ଟୋସ୍ କମ୍ପାନୀର ଡିଷ୍ଟ୍ରିବ୍ୟୁଟର ଆପଣଙ୍କ ଅଛି।
ଆପଣ ଏଇ ଯେଉଁ ଅଲ୍ଟୋସ୍ କମ୍ପାନୀ ମାଧ୍ୟମରେ ଆପଣ କେତେ ଲୋକମାନଙ୍କୁ ଉପକୃତ କଲେଣି?
ମୁଁ ଏଥିରେ ଉପକୃତ 3000 ଭଳିଆ ଲୋକଙ୍କୁ ଉପକୃତ କଲେଣି ଆଉ ନିଜ ପରିବାର ନିଜେ ସୁସ୍ଥ ରଖିଛନ୍ତି। ଆଉ ଅଧିକ ସୁସ୍ଥ କରିବା ପାଇଁକି ମୁଁ ଅବିକା ଗାଁ ଗାଁ ସମସ୍ୟା ବୁଲି ଚାଲିଛି।
ଆପଣ ଯେତେବେଳେ ଗାଁ ଗାଁ ବୁଲୁଛନ୍ତି, ଲୋକମାନେ ମଧ୍ୟ ଯେଉଁ ଅଲ୍ଟୋସ୍ କମ୍ପାନୀ ଜାଣିନାହାନ୍ତି, ଲୋକମାନେ ଆପଣଙ୍କୁ କ'ଣ କ'ଣ ମାନେ କୁହନ୍ତି? ଆପଣ ଲୋକମାନଙ୍କୁ କେମିତି ବୁଝାନ୍ତି?
ଆପଣ ଗାଁରେ ଆପଣ ସବୁ ଆୟୁର୍ବେଦିକ ହିସାବରେ ଆପଣ କହୁଛନ୍ତି। ମୁଁ ଆୟୁର୍ବେଦିକ, ଅଲ୍ଟୋସ୍ ହେଉଛି ଆୟୁର୍ବେଦିକ। ଆମର ଗଛ ଫଳ ଫୁଲରେ ସେ ତିଆରି, ଏଇ ଯେଉଁ ଆମର ଜିନିଷ ତିଆରି ହେଇଛି, ସେ ଜିନିଷ ଆମର କମ୍ପାନୀ ତାକୁ ପ୍ରଡ଼କ୍ଟ କରି ତିଆରି କରିକି ଆପଣ ଆମ ପାଖକୁ ଛାଡ଼ିଛନ୍ତି। ଆମେ ଗାଁ ଗାଁ ବୁଲି ପ୍ରଡ଼କ୍ଟ ଦେବାକୁ ଚାଲିଛୁ।
ଆମ ସାଙ୍ଗରେ ଆଉ ଜଣେ ମଧ୍ୟ ଡିଷ୍ଟ୍ରିବ୍ୟୁଟର ଯିଏ ଅଛନ୍ତି, ଜ୍ଞାନ ଭାଇ, ଚାଲନ୍ତୁ ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିବା। ଜ୍ଞାନ ଭାଇ, ଆପଣଙ୍କୁ ଜନତା ଜିନ୍ଦାବାଦ ନ୍ୟୁଜ୍ ଚ୍ୟାନେଲରେ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ପ୍ରଦାନ କରନ୍ତୁ।
ମୋ ନାଁ ହେଉଛି ଜ୍ଞାନେନ୍ଦ୍ର ମଲ୍ଲିକ। ମୁଁ ଏ କମ୍ପାନୀରେ କାମ କରୁଛି। ଲକ୍ଷ ଲକ୍ଷ ଲୋକଙ୍କୁ କାମ ଦେବି, ପ୍ଲସ୍ ଲକ୍ଷ ଲକ୍ଷ ଟଙ୍କା କମାଇବି।
ଆପଣଙ୍କ ତଳେ ଏଇନା କେତେ ଲୋକ ଏଇନା ଅଛନ୍ତି?
3000, 3500 ଲୋକ କାମ କରୁଛନ୍ତି।
କ'ଣ ଆପଣ ଲୋକମାନଙ୍କୁ କହିକି ଆପଣଙ୍କ କମ୍ପାନୀ ଯୋଗଦାନ କରୁଛନ୍ତି?
ରୋଗ ସେବା କରୁଛି, ଲୋକଙ୍କର ବେକାରୀ ସମସ୍ୟା ହଟଉଛି।
ନିଶ୍ଚିତ ଭାବରେ ଆମେ ସାର୍ ଏବଂ ଯିଏ ଜ୍ଞାନ ଭାଇ ରହିଲେ, ଆମେ ତାଙ୍କ ସାଙ୍ଗରେ ଯାହା ଆମେ ସିଧାସଳଖ ଭାବରେ ଆଲୋଚନା କଲୁ, ଏ ଯେଉଁ ଆମର ଅଲ୍ଟୋସ୍ କମ୍ପାନୀ ରହିଲା, ସେ ଲୋକମାନଙ୍କୁ ମଧ୍ୟ ସୁସ୍ଥ ରଖିବା ପାଇଁ ଏକ ବଡ଼ ପ୍ରୟାସ ଆଗେଇ ଚାଲିଛି। ଆମର କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ଦେବାଶିଷ।